ପବିତ୍ର ରଙ୍ଗର ପର୍ବ ହୋଲି ଅବସରରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଜେଏମ୍ଏଫ୍ସି କୋର୍ଟ ନିକଟରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ଦ୍ୱାରା ଅଖିଳ ଭାରତୀୟ ପୂର୍ବ ସୈନିକ ସଂଘର ସୈନିକ ଭବନ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ସମସ୍ତ ସେବାନିବୃତ୍ତ ସୈନିକଙ୍କ ସହ ଭାଇଚାରାର ହୋଲି ଖେଳିବା ସହ ଶୁଭେଚ୍ଛା ଜଣାଇଥିଲେ ବିଧାୟକ। ସେବାନିବୃତ୍ତ ସୈନିକ ମାଧ୍ୟମରେ ସଭାପତି ବ୍ରିଗେଡିୟର ଅଭିମନ୍ୟୁ ସାହୁ, ଡକ୍ଟର କଂଗ୍ରେସ ପ୍ରଧାନ, ବିଜୟ କୁମାର ପାଣିଗ୍ରାହୀ, ଗୌତମ ପୁଲାଇ, ନାରସୁ ବେହେରା, ସୀମାଞ୍ଚଳ ମୁନି, ସଦାନନ୍ଦ ମାଝୀ, କେଶବ ମହନ୍ତ, ମନମୋହନ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପାଢ଼ୀ, ବାସୁଦେବ ବିଶ୍ୱାଳ, ଉଦୟନାଥ ସ୍ୱାଇଁ, ନାରାୟଣ ଗୌଡ଼, ସୁନୀଲ ମଲ୍ଲିକ, ନିହାର ରାଉତ, ସୁଭାଷ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ ଗୌଡ଼ ଓ କ୍ୟାପ୍ଟେନ୍ ବିବି ଦାସ ସାମିଲ ହୋଇଥିଲେ। ଏହାପରେ ବିଧାୟକ ନିଜ ସମର୍ଥକ ସହ ନଗର ପରିକ୍ରମା କରି ଭାଇଚାରା ବାଣ୍ଟିଥିଲେ।
ମୁଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ଓଡ଼ିଶା ଶାଖାର ପ୍ରେସିଡେଣ୍ଟ। ଆସ୍କା ଯେଉଁ ଆମର ସଂଗଠନ ଅଛି, ତା ପାଇଁ ଗୋଟେ ଐତିହାସିକ ଓ ଗୌରବମୟ ଦିବସ। ଆପଣ ଜାଣନ୍ତି ଯେ ଆମେ ଅନେକ ଦିନ ହେଲା ଆମର ଗୋଟିଏ ନିଜସ୍ୱ ଗୋଟେ ସଦନ ପାଇଁ ଆମେ ଦାବି ଜଣାଇ ଆସୁଥିଲୁ। ଯାହା ହେଉ, ଏଠିକାର ଅଧିବାସିନ୍ଦା ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ବିଶେଷ କରି ଆମର କଂଗ୍ରେସ ପ୍ରଧାନ, ଯିଏ ମା ଡେଣ୍ଟାଲ କ୍ଲିନିକ୍ର ମାଲିକ ଆଉ ସେ ଡାକ୍ତର, ସିଏ ତାଙ୍କର ତତ୍ତ୍ୱାବଧାନରେ ଏଠିକାର ଯେଉଁ ଆମର ଭାଇମାନେ ଥିଲେ, ସେମାନେ ତହସିଲଦାର ବାବୁ ଆଉ ଅନ୍ୟାନ୍ୟଙ୍କ ସହିତ ସମ୍ପର୍କ ସାଧି ଆଜି ଗୋଟିଏ ଛୋଟିଆ ଗୋଟିଏ ଜାଗା ଆମେ ପାଇଛୁ। ଆଉ ଆକୁ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଆଜି ତାକୁ ଶୁଭ ଉଦ୍ଘାଟନ କରିଛନ୍ତି, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅଳ୍ପ ଦିନ ଭିତରେ ଆମେ ଚାହୁଁଛୁ ଯେ ଏଇଠି ଗୋଟିଏ ସଦନ ତିଆରି ହେଉ, ଗୋଟେ ସୈନିକ ସଦନ, ଆଉ ଯେଉଁଠିକି ଆମର ସୈନିକ ଭାଇମାନେ ଆସି ନିଜ ସୁଖ ଦୁଃଖ ବୁଝିପାରିବେ ବା ଆମର ଯାହା କିଛି ଗୋଟେ ସମ୍ମିଳନୀ ହେବ, ଆମେ ଏକତ୍ରିତ ହେଇପାରିବୁ।
ମୁଁ ସମସ୍ତଙ୍କୁ ଏକାଠି ରଖିକିରି କେମିତି ଗୋଟେ ଭବନ ବନେଇ ପାରିବି, ସଦନ ବନେଇ ପାରିବି, ସମସ୍ତଙ୍କୁ ଏକାଠି କେମିତି କରିପାରିବି, ସେତିକି ମୋର କାମ। କି ଆଜିର ସମସ୍ତଙ୍କୁ ଧରିକିରି ଗୋଟେ ସାଥିରେ କାମଟା ଏଇଟା ନଉଆଣୁ ଥୋଇପାରିଲି, ସେତିକି ଆଗ ମୋର କାମ।
Bureau report, Prerana news today.